ଚୁଟି ଧରି ଘୋଷାଡ଼ି ଆଣିଲା ମାକୁ, ପୁଅ ସାମ୍ନାରେ ଲଙ୍ଗଳା କରି ନିସ୍ତୁକ ପିଟିଲା। ବର୍ଦ୍ଦି ପିନ୍ଧି ମ୍ୟାଡାମ ଦେଖାଇଲେ ଦବଙ୍ଗିରି, ମହିଳାଙ୍କ ମଥାରୁ ପୋଛିଦେଲେ ସିନ୍ଦୁର। ଚୁଟି ଘୋଷାଡ଼ି ମା ପୁଅଙ୍କୁ ଠିଆ ଗୋଇଠା ମାରିଲେ ଆଇଆଇସି। ପୁଅ ସାମ୍ନାରେ ମାକୁ ଲଙ୍ଗଳା କରି ନିସ୍ତୁକ ମାଡ଼ ମାରିବାକୁ କିଏ ଦେଲା ସାହସ? ମାର ଚୁଟି ଘୋଷାଡ଼ି ମା ପୁଅଙ୍କୁ ଗୋଇଠା ବିଧା ମାରି ଥାନା ଭିତରେ କରିଦେଲେ ଘାଇଲା। ଅଭିଯୋଗ କରିବାକୁ ଆସିଥିବା ମା ପୁଅ ଆଇଆଇସିଙ୍କ ମାଡ଼ରେ ଏବେ ଡାକ୍ତରଖାନା ବେଡ୍ରେ। ହେ ମୋହନ ସରକାର, ରାଜ୍ୟରେ ଏବେ ଘଟୁଛି କ'ଣ? ଥାନା ଭିତରେ ଏମିତି କାଣ୍ଡ, ଯାହା ଶୁଣି ଓଡ଼ିଶାବାସୀ ଏବେ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି। ନ୍ୟାୟ ମାଗିବାକୁ ଆସିଥିବା ଜଣେ ମହିଳାଙ୍କୁ ପୁଅ ସାମ୍ନାରେ ଅପମାନିତ କରାଗଲା, ଶାଢ଼ୀ ଟାଣି ମାଡ଼ ମରାଗଲା, ଚୁଟି ଘୋଷାଡ଼ି ଗାଳିଗୁଲଜ କରାଗଲା। ଆଉ ଏସବୁ କରିଥିବା ଅଭିଯୋଗ ଆସିଛି ଜଣେ ଆଇଆଇସିଙ୍କ ନାଁରେ। ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ହଇଚଇ। ଲୋକେ ପଚାରୁଛନ୍ତି, କିଏ ଦେଲା ଆଇଆଇସିଙ୍କୁ ଏମିତି ଅଧିକାର? କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ବାଘମାରୀ ପଞ୍ଚାୟତ ଗିରିହାପାରି ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ନିଜ ସ୍ୱାମୀଙ୍କ ବିରୋଧରେ ପାରିବାରିକ କଳହ ନେଇ ଅଭିଯୋଗ କରିବା ପାଇଁ ପୁଅ ଅନନ୍ତଙ୍କ ସହ ଥାନାକୁ ଯାଇଥିଲେ। ହେଲେ ନ୍ୟାୟ ମିଳିବା ବଦଳରେ ସେମାନେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ନପୂର୍ଣ୍ଣାଙ୍କ କହିବା ଅନୁସାରେ, ଥାନା ଭିତରେ ଆଇଆଇସି ସନ୍ଧ୍ୟାରାଣୀ ଜେନା ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସ୍ୱାମୀଙ୍କୁ ସମ୍ମାନ ଦେଇପାରୁନାହଁ ବୋଲି କହି ମଥାରୁ ସିନ୍ଦୁର ପୋଛି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ଚୁଟି ଧରି ଟାଣିବା ସହ ଚାପୁଡ଼ା, ବିଧା ଓ ଗୋଇଠା ମରାଯାଇଥିବା କୁହାଯାଇଛି। ସବୁଠୁ ଚମକାଇ ଦେବା ଅଭିଯୋଗ ହେଉଛି, ପୁଅ ସାମ୍ନାରେ ମାର ଶାଢ଼ୀ ଟାଣି ତାଙ୍କୁ ଅପମାନିତ କରାଯାଇଥିଲା। ଏହି ଘଟଣା ପରେ ମା ପୁଅ ଭୟରେ କାନ୍ଦୁଥିଲେ ମଧ୍ୟ ପୋଲିସ ଶୁଣିନଥିବା ଅଭିଯୋଗ ହୋଇଛି। ଏପଟେ ପୁଅ ଅନନ୍ତ ମଣ୍ଡଳଙ୍କୁ ମଧ୍ୟ ଛାଡ଼ିନଥିଲା ପୋଲିସ। ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଥିବା ସେ ଅଭିଯୋଗ କରିଛନ୍ତି। ମେ 25 ତାରିଖ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମାଡ଼ ଚାଲିଥିବା କୁହାଯାଉଛି। ଜଣେ କନଷ୍ଟେବଳ ମଧ୍ୟ ଏହି ନିର୍ଯାତନାରେ ସାମିଲ ଥିବା ଅଭିଯୋଗ ହୋଇଛି। ଶେଷରେ ଗୁରୁତର ଅବସ୍ଥାରେ ମା ପୁଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନେ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ଗୁରୁତର ହେବା ପରେ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯାଇଛି।
ଏ ଫ୍ୟାମିଲି ଟିକେ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଆମେ ଥାନାକୁ ଡାକିଥିଲା, ଆମେ ଆସିଥିଲୁ। ଥାନାରୁ ଆସି ବସେଇ ଦେଇଛି, ତାପରେ ମାରିବା ଷ୍ଟାର୍ଟ। ଯାହା ଅଫିସରେ ମାରିଲେ ମାରିଲେ, ପୁଣି ମୋତେ ଲାଟ୍ରିନ୍ ଭିତରକୁ ନେଇ ଜଣେ ହାବିଲଦାର ଆଉ ଆଇଆଇସି ମ୍ୟାଡ଼ାମ୍ ଦୁଇ ଜଣ ମିଶି ମୋତେ ମାରିଲେ।
ଲାଟ୍ରିନ୍ ଭିତରେ ମାରିବେ?
ଆଜ୍ଞା।
ସେଠୁ ତମେ କ'ଣ କହିବ?
ମାସକ ଭିତରେ।
ପୁଣି ମୋତେ ବସେଇ ରଖିଥିଲା, କହିଲା ଯେ ତୋତେ ଫରୱାର୍ଡ଼ କରିଦେବି। ରାତି 12ଟା ଯାଏଁ ମୋତେ ବସେଇ ରଖିଛି, ଫୋନ୍ ଛଡ଼େଇ ନେଇଛି।
ଆଇଆଇସି ତମକୁ ବାଡ଼େଇଛି?
ଆଜ୍ଞା।
କୋଉଠି କୋଉଠି ବାଡ଼େଇଛି ସବୁ?
ଚୁଟି ଧରିକି ଆଉ ପିଠି ଲାଠିରେ ପିଟୁଛି।
କୋଉଠି?
ସ୍ୱାମୀ ଶ୍ୱଶୁର କଥା ମାନୁନି କ'ଣ ପାଇଁ? ତୁ ବିଚାରଣୀ ଯେ ନାରୀ, ସ୍ୱାମୀ ଶ୍ୱଶୁର କଥା ମାନୁନି, ବିଚାରଣୀ ନାରୀ, ଖରାପ ନାରୀ, ଖରାପ ଖରାପ କଥା ମୋତେ ଇନସର କରିଛି। ଏଇ ବୟସରେ ଲାତି ଲାତି ଦେଖିଲି ଏମିତି କଥା ଉଠୁଛି। ଏଇଠି ବଥା ଶଙ୍କା ଖୋଲୁ, ସିନ୍ଦୁର ପୋଛି ଦେ। ମତେ ସ୍ୱାମୀ ସିନ୍ଦୁର ପୋଛିଦେଲା। ମୁଣ୍ଡରେ ଗାଲପଟରେ ପିଟିଛି।
କାଇଁ, କ'ଣ ତମେ ଦୋଷ କ'ଣ କରୁଥିଲ?
ଦୋଷ ମାନେ ଫ୍ୟାମିଲି ମ୍ୟାଟର ଭିତରେ ସେ ଆମ ସ୍ୱାମୀ, ଆମ ଶ୍ୱଶୁର ମାଛ ଖାଏ ନା। ମାଛ ଖାଏ ନା, ମୋ ଫ୍ୟାମିଲି ମେମ୍ବରକୁ ମାଛ ଖାଇବାକୁ ଦବ ନା।
ଏବେ ସବୁଠି ଗୋଟିଏ ପ୍ରଶ୍ନ, ଥାନାକୁ ନ୍ୟାୟ ମାଗିବାକୁ ଯାଇଥିବା ଜଣେ ମହିଳାଙ୍କ ସହ ଯଦି ଏଭଳି ବ୍ୟବହାର ହୁଏ, ତେବେ ସାଧାରଣ ଲୋକ କାହା ଉପରେ କରିବେ ଭରସା? ଲୋକେ ଏବେ ଦାବି କରୁଛନ୍ତି, ଘଟଣାର ନିରପେକ୍ଷ ତଦନ୍ତ ହେଉ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।